ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ତପଥ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାରପୁତ୍ରାଦିର ଜୀବନଦାନ ଦଶମ ଭାଗ। ଗୌର ହୋଇ ସେ ଯେ କରନ୍ତି ସାହସ, ଆଜ୍ଞାରେ କରିବୁ ତାଙ୍କ ପ୍ରାଣେ ନାଶ। ରାମକୃଷ୍ଣ ବେନି ଭାଇ ଜୀବନେ ମାରିବୁ, ଗୋପାଳମାନଙ୍କୁ ଆମ୍ଭେ ଗୌରାଇ ଦେବୁ। ଏମନ୍ତ ସମୟେ ପୁଣି ଆସି ଏକ ଚୋର, ଘରପତ୍ର ଯଦି କହେ ଆୟାର ସାମର। ବୋଲେ ଆଗ ଚୋର କଥା ଶୁଣି ମା ବଳେବ, ଗୌର ହୋଇଣ କୃଷ୍ଣ କରେ କେଡ଼େ ଗର୍ବ। ବହୁତ ପ୍ରକାରେ ମତେ ପଚାରିଲା ସେହି, ବେନି ଶବ ବେନି ଖଟ ପଡ଼ିଛନ୍ତି ଶୋଇ। ଏ ଭାଣ୍ଡ ଭିତରେ କିସ କହ ଚାର ଭାଇ, କାହିଁକି ଏ ଭାଣ୍ଡ ତୁମ୍ଭେ ନେଉଅଛ ବହି? ଅଟକାନ୍ତେ କହିଲେ ମୁଁ ତାହାର ଆଗରେ, ଏ ଭାଣ୍ଡ ଅଛି ପ୍ରିୟବତୀ କୁମାରେ। ଭାରତ ପୁତ୍ରକୁ କେହି ଖଣ୍ଡ ଖଣ୍ଡ କରି, ଏ ଭାଣ୍ଡ ମଧ୍ୟରେ ତାକୁ ରଖିଅଛି ବହି। ଶୁଣି କୃଷ୍ଣ ତାରେ ମାରିଣ ହସିଲା, ତୁମ୍ଭେ ମୋର ପୁର ଲୋକ ବାଇରେ ବୋଇଲା। କି ଜିଅନ୍ତା ପୁତ୍ରକୁ ଭାଣ୍ଡେ ଅସରେ ପୁରାଇ, ମଲା ବୋଲି ତାକୁ କହି ନେଉଅଛ ବହି। ଉଗ୍ରସେନ ଦେଖିଲେ ତେବେ ବହୁ ଦଣ୍ଡ, ମଲା ବୋଲି ତାକୁ କହି ବିହିନିୟ ପିଣ୍ଡ। ମଲା ବୋଲି ତାକୁ କହି ବହିନିୟ ପିଣ୍ଡ। ଏମନ୍ତେ ତାହାର ମୁଖ ଶୁଣି ଶୟନ, ମତେ ବୋଇଲେ ସେ ଭାଣ୍ଡ ଦେଖାଏ ବହନ। ତୋ ଆଜ୍ଞା ନ ପାଇ ଆମ୍ଭେ ଭାଣ୍ଡ ନ ଫେରିଲୁ, ଏବେ ସେ କୃଷ୍ଣର କଥା ତୋ ଆଗେ କହିଲୁ। ଶୁଣି ଉଗ୍ରସେନେ ବେନି ନୟନକୁ ବୁଜିଲା, କୃଷ୍ଣର ରୂପକୁ ମନେ ସୁମରଣା କଲା। ସାକ୍ଷାତରେ ବ୍ରହ୍ମରୂପା ଦେଖିଲା ନୟନେ, ଯେଉଁ ରୂପେ ଦେଖିଥିଲା ସେ ଜନମ ଦିନେ। ପ୍ରିୟବତୀ ଶବ ଦାଣ୍ଡେ ଓଗାଳି ଅଛନ୍ତି, ତାହା ଶୁଣି ଉଗ୍ରସେନ ମନ କଲା ଭୀତି। ଚାରଗଣକୁ ଚାହିଁ ସେ ବୋଇଲା ବଚନ, ଯାଅରେ ଦୂତେ ବସନ୍ତି କୃଷ୍ଣ ଯେଉଁ ସ୍ଥାନ। ଯାହା ସେ ବୋଲିବେ ତାହା ନ କରିବ ଆନ, ବୋଲିବ ୟା ତୁମ୍ଭର ଆସିବେ କ୍ଷଣ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।